ବିଶ୍ୱାସ ଆର୍ ଭରସାର ଆର୍ ଗୁଟେ ନାଁ ବିଜୁ ଜନତା ଦଲ। ଲୋକଙ୍କୁ ସେବା ଦେବା ହେଉଛେ ଦଲର ମୁଖ୍ୟ ଅସ୍ତ୍ର। ନବୀନ ପଟ୍ଟନାୟକଙ୍କର ଉପରେ ଲୋକଙ୍କର ବିଶ୍ୱାସ ରହି ଆସିଛେ। ସେଟା ମହିଳା ସଶକ୍ତିକରଣ ହେଉ କି ରାଜନୀତି, ସବୁନେ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ ନବୀନ ପଟ୍ଟନାୟକ। ଏବେ ରାଜ୍ୟରେ ଯୁବଶକ୍ତି ଉପରେ ଭରସା କରିଛେ ବିଜୁ ଜନତା ଦଲ। ତୃଣମୂଳ ସ୍ତରରେ ଯୁବଶକ୍ତିଙ୍କୁ ସୁଦୃଢ଼ କରବାର୍ ଲାଗି ନେଇଛେ ପଦକ୍ଷେପ।
କ୍ୟାମ୍ପସ୍ କମିଟି ଗଠନ କରି ଆମେ ଛାତ୍ରମାନଙ୍କ ଭିତରେ ଓଡ଼ିଶାରେ ଜାରି ରହିଥିବା ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାକୁ ଅଧିକରୁ ଅଧିକ ଛାତ୍ର ସମାଜକୁ କେମିତି ସଚେତନ କରାଇବୁ ଏବଂ ଛାତ୍ର ସମାଜ ପାଖରେ ପହଞ୍ଚାଇବୁ। ଶିକ୍ଷାର ଯେଉଁ ଗୁଣାତ୍ମକ ବିକାଶ ହେଉଛି, ପ୍ରାଥମିକଠୁ ଆରମ୍ଭ କରି ମହାବିଦ୍ୟାଳୟମାନଙ୍କରେ ଯେଉଁ ଗୁଣାତ୍ମକ ବିକାଶ ହେଇଛି, ପିଲାମାନଙ୍କୁ ଆୱେୟାର କରିବାର ଦରକାର ଅଛି। ତା ଦାୟିତ୍ୱ ବିଜୁ ଛାତ୍ର ଜନତା ଦଳ ନେବ ଏବଂ ଆଗାମୀ ଦିନରେ ଯେଉଁ ଗଣତନ୍ତ୍ରର ମହାପର୍ବ ଅନୁଷ୍ଠିତ ହେବ, ଛାତ୍ରମାନେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ବିକାଶ ସପକ୍ଷରେ ମତ ସାବ୍ୟସ୍ତ କରିବେ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷରେ ଯେଉଁ ବିରଳ ରେକର୍ଡ କରିବାକୁ ଯାଉଛନ୍ତି, ତା ସପକ୍ଷରେ ମତ ସାବ୍ୟସ୍ତ।
ଝାରସୁଗୁଡ଼ାର ନବ ଦାସ ଅଡିଟୋରିୟମରେ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ହେଇଥିଲା। କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ବିଜେଡି ଜିଲ୍ଲା ସଭାପତି ରବି ସିଂ ଆର୍ ବହୁତଟେ ବିଜେଡିର ନେତା ଆର୍ ଜିଲ୍ଲାସ୍ତରୀୟ ନେତା ଯୋଗ ଦେଇଥିଲେ।
ବହୁତ ଗର୍ବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ଓଡ଼ିଶାର ବିକାଶ ପାଇଁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବିକାଶ ପାଇଁ କାମ କରିଆସୁଛନ୍ତି, ତାହା ଲୋକଙ୍କଠୁ କିଛି ଲୁଚା ନାହିଁ। ଏବଂ ତାଙ୍କର ଯେଉଁ କାମମାନେ ଅଛି, ବିକାଶର କାମ, ଡେଭଲପମେଣ୍ଟର କାମ, ସେ ସବୁ ଜିନିଷକୁ ଲୋକଙ୍କ ତକ ପହଞ୍ଚାଇବା ଆମ କାମ। ଏବଂ ମୁଁ ବି ହେବି ନବୀନ ଓଡ଼ିଶାର ସାଥୀ, ଡେଫିନେଟଲି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ବାର୍ତ୍ତା ଅଛି ଯେ ଆମେ ହେବୁ ବିକାଶର ସାଥୀ, ଆମେ ହେବୁ ଡେଭଲପମେଣ୍ଟର ସାଥୀ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ହିଁ ଦର୍ଶାଉଛି ଯେ ଯେଉଁପରି ଭାବରେ ସେ କାମ କରିଅଛନ୍ତି ମହିଳାଙ୍କ ପାଇଁ। ଏବଂ ଆପଣ ଜାଣିଥିବେ, କିଛି ଦିନ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶାର ଉଦ୍ଘାଟନ, ଲକ୍ଷ୍ମୀ ବସ୍ର ଉଦ୍ଘାଟନ ଏବଂ ଅନ୍ୟାନ୍ୟ ପ୍ରକାର ଯୋଜନା ଲୋକମାନଙ୍କ ମଧ୍ୟରେ ସେ କରିଛନ୍ତି। ଏବଂ ଯୁବ ଛାତ୍ରକୁ ଆଶ୍ୱାୟନ କରିବା ପାଇଁ ସମସ୍ତ କଲେଜ ଗୁଡ଼ାକୁ ସେ ରାଶି ଦେଇଛନ୍ତି ସ୍ପୋର୍ଟସରେ ଭାଗ ନେବା ପାଇଁ ଏବଂ ଅନ୍ୟାନ୍ୟ କୋ କରିକୁଲାର ଆକ୍ଟିଭିଟିଜରେ। ଏସବୁ ଜିନିଷ ଗୁଡ଼ାକ ଦର୍ଶାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, Chief Minister is a dynamic leader ଏବଂ ତାଙ୍କର ସେହି ବାର୍ତ୍ତାକୁ ଲୋକଙ୍କ ସୋସିଆଲ ମିଡ଼ିଆରେ ପହଞ୍ଚାଇବା ପାଇଁ ଏବଂ ପ୍ରତ୍ୟେକ ଘରକୁ ପହଞ୍ଚାଇବା ପାଇଁ ଆଜି ଆମର ଦାୟିତ୍ୱ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିକାଲି ହେଉଛି ସୋସିଆଲ ମିଡ଼ିଆର ଯୁଗ। ଆଉ ଯାହା କିଛି ବି ଆମେ କରୁଛୁ, ସେଇଟା ଯଦି ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଆମେ ପ୍ରଚାର ନ କରୁଛୁ, ତ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଆଜି ଆମର ଯେଉଁ ଭାଇମାନେ ବି ଆସିଥିଲେ, ସେମାନେ ବି କହିଲେ ଯେ ଯେଉଁ କାମ ବି ଆମେ କରୁଛୁ, ସେଇଟାକୁ ଆମେ ସୋସିଆଲ ମିଡ଼ିଆ ଜରିଆରେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଦରକାର ବୋଲି।
ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସହର ହେଉ କି ଗାଁରେ ପହଞ୍ଚୁଛେ। ବିକାଶମୂଳକ କାମ କାଣା କାଣା ଚାଲିଛେ, ସେ ଉପରେ ଲୋକଙ୍କୁ ବୁଝା ହେଉଛେ। ଆଜିର ଯୁବକ କାଲିର ଭବିଷ୍ୟତ। ଯୁବପିଢ଼ି ଭଲ୍ ବାଟେ ଗଲେ ରାଜ୍ୟର ବିକାଶ ହେବା ଆର୍ ଉନ୍ନତି ହେବା। ଆଇବାର ନିର୍ବାଚନରେ ପିଲା ନିଜର ମତଦାନ ଦେବେ ଆର୍ ଭଲ୍ ନେତା ବାଛବେ, ଯେନ୍ଟାକି ତାଙ୍କର ଆଇବାର ଦିନେ ତାଙ୍କୁ ହିଁ କାମରେ ଆସବା। ସେ ଲକ୍ଷ୍ୟନେ ଏବେ ସବୁ ଅଞ୍ଚଳରେ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ହେଉଛେ।